ବିଜେପିର ଗୁଣ୍ଡା, ପୋଷା ଗୁଣ୍ଡାମାନେ କହୁଛନ୍ତି ଆକୁ ଉଠେଇ ନେଇକି ରେପ୍ କରିବା।
ଯଦି ଏମାନେ ସରକାର ଯଦି ନ ଚାହିଁବେ, ଯେଉଁମାନେ ଅପରାଧୀକି ତାକୁ ଘଣ୍ଟ ଘୋଡ଼ାଇ ରଖିବେ, ତାହେଲେ ଆଉ ଆଖି ଆଇନ ରହିବ ନାହିଁ, ସମସ୍ତେ ଆଖି ବୁଜି ଚାଲିବେ।
ସେ ନିଜେ କହୁଛି, ମୋତେ ଆଜ୍ଞା 3-4 ଜଣ ମାଡ଼ି ବସିକି ମାରୁଥିଲେ, ମୁଁ କାହାକୁ କାମୁଡ଼ିବି? କାମୁଡ଼ିବାର କିଛି ଭିଜୁଆଲ ଅଛି? ଏସବୁ ଫଲ୍ସ ଜିନିଷ।
ସାଧାରଣ ମହିଳା ତ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଗୋଟେ ଜନପ୍ରତିନିଧି ହିସାବରେ ଅତ୍ୟନ୍ତ ଦୁଃଖର ଲଜ୍ଜାର କଥା।
ତାକୁ PCR ଭିତରେ ଯେବେଠୁ ଯେଉଁଠୁ ତାକୁ ଉଠାଗଲା ପହଞ୍ଚିବା ପର୍ଯ୍ୟନ୍ତ PCR ଭିତରେ ତା ଉପରେ ଲାଠି ଚାର୍ଜ କରାଯାଇଛି, ତାକୁ ବାଡ଼ା ଯାଇଛି, ତା ପିଠିରେ ତା ମସଲ୍ କ୍ରାମ୍ପ ଆସିଛି, ପିଠି ପେନ୍ ଅଛି, ଶରୀର ସାରା ବିଭିନ୍ନ ଜାଗାରେ ଦାଗ ଅଛି, ସେ ଭଲସେ କଥା ବି କହିପାରୁନାହିଁ। ତେଣୁ ଆମେ ଏସ୍ପିଙ୍କୁ କହିଥିଲୁ, କଲେକ୍ଟରଙ୍କୁ କହିଥିଲୁ ତାର ବେଟର ଟ୍ରିଟମେଣ୍ଟ ପାଇଁ ଆହୁରି ଭଲ ଜାଗାକୁ ତାକୁ ସ୍ଥାନାନ୍ତରଣ କରାଯିବ। ପୋଲିସ ବାଡ଼େଇବା ସମୟରେ ତାର ଚେଷ୍ଟକୁ ବି ବାଡ଼େଇଛି। ଗୋଟେ ଝିଅ ପିଲା, ତାର ଛାତିକୁ ମାଡ଼ ହେଇଛି, ସେ ବାରମ୍ବାର ତା ଛାତି ଯନ୍ତ୍ରଣା ହେଉଛି ବୋଲି କହୁଛି। ତାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ କହିଛୁ, CDMଙ୍କ ସହିତ ଦେଖା କଲୁ, SP କଲେକ୍ଟରଙ୍କୁ କହିଛୁ, ତ ତାର ଚିକିତ୍ସା ହଉ। ସେଭଳି ଗୋଟେ ବାହାଦୁର ଝିଅ ସମାଜ ପାଇଁ ଦରକାର, ସେଭଳି ଗୋଟେ ବାହାଦୁର ଝିଅ କେନ୍ଦ୍ରାପଡ଼ା ମାଟି ପାଇଁ ଦରକାର। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ କର୍ମର ମାଟି, ସିଏ ଜଣେ ବାହାଦୁର ନେତା ଥିଲେ, ସେଇ ଜାଗାରେ ଗୋଟେ ବାହାଦୁର ଝିଅ ବାହାରୁଛି। ତେଣୁ ସେଭଳି ଗୋଟେ ବାହାଦୁର ଝିଅ ପାଇଁ ମୁଁ ସାଲ୍ୟୁଟ୍ କରୁଛି। ତା ସାଙ୍ଗରେ କଥା ହେଲି, ତା ପରିବାର ସହିତ କଥା ହେଲି। ଗୋଟେ ସବୁଠୁ ଆଚମ୍ବିତ ଆଶ୍ଚର୍ଯ୍ୟ କଲା ଘଟଣା ସାମ୍ନାକୁ ଆସିଲା। ଚମେଲିର ବାବା କହୁଛନ୍ତି 20-30 ଜଣ ଯେତେବେଳେ ଚମେଲିକୁ BDO office ସାମ୍ନାରେ ଘେରି ଯାଇଥିଲେ, ସେତେବେଳେ ଚମେଲି ବାବାଙ୍କ ଉପରେ ବି ଆକ୍ରମଣ ହେଇକି ତାଙ୍କ ବାପାଙ୍କୁ ସେଠିକାର ଦୁର୍ବୃତ୍ତମାନେ, ବିଜେପିର ଗୁଣ୍ଡା, ପୋଷା ଗୁଣ୍ଡାମାନେ କହୁଛନ୍ତି ଆକୁ ଉଠେଇ ନେଇକି ରେପ୍ କରିବା। ଏଡ଼େ ବଡ଼ ସଙ୍ଗୀନ କଥା ଗୋଟେ ଝିଅର ବାପାକୁ କୁହାଯାଉଛି, ତା ଭାଇକୁ ଆରେଷ୍ଟ କରି ଜେଲରେ ପୁରାଇ ଦିଆଯାଇଛି, ମିଛ କେସ୍ ଦିଆହେଇକି। ପୋଲିସର ଆକ୍ସନ୍ ନାହିଁ। ପୋଲିସର ଆକ୍ସନ୍ କାହା ଉପରେ? ଚମେଲି ଓଝା ଉପରେ। ଚମେଲିର ଭୁଲ ରହିଲା, ତାକୁ ଯେତେବେଳେ ବିଧାୟକ ପିସି ମାଗିଲେ ସେ ପିସି ଦେଲା ନାହିଁ, ବିଧାୟକ ତାଠୁ ଫେଭର ମାଗିଲେ ସେ ଫେଭର କଲା ନାହିଁ, ନିଜ ଚରିତ୍ରକୁ ବାଛିଲା, ନିଜ ଇଜ୍ଜତକୁ ବାଛିଲା। ଏଇଟା ଯଦି ଚମେଲିର ଭୁଲ, ଏଭଳିଆ ଭୁଲ ଓଡ଼ିଶାରେ ସବୁ ଝିଅ କରିବେ।
ଏସପି ଭଲେଇ ହେଉଛନ୍ତି ଖାଲି ଥାନା ଭିତର CCTV footage ଦେଖ, କିନ୍ତୁ ଗାଡ଼ି ଭିତରେ ତ CCTV footage ଦେଖାଉନାହାନ୍ତି।
ସେ SP ଆହୁରି ପୋଲିସ ଆହୁରି CCTV ଫୁଟେଜକୁ କଟା ହେଉଛି, କଟନୀ ଛଟନୀ କରିକି ଦିଆହେଇଛି। ତେଣୁ ଏଠି SP ଏବଂ କଲେକ୍ଟରଙ୍କୁ କହିଲୁ, ସରକାର ଆସିବେ ଯିବେ, କଳଙ୍କିତ ଇତିହାସରେ ଆପଣଙ୍କ ନାଁ ସ୍ୱର୍ଣ୍ଣାକ୍ଷରେ ଲେଖା ନ ହଉ।
ମ୍ୟାଡ଼ାମ, ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ଲାଗିଛି।
ଆମେ ସେଇଟା ଅନୁରୋଧ କରିଛୁ, ତା ନାଁରେ ସେ ଦଫା ଉଠାଯାଉ, ନହେଲେ ଲଢ଼େଇ ଆଗକୁ ଜୋରଦାର ହେବ। ସେ କିଛି କରିନି, ସେ ନିଜେ କହୁଛି, ମୋତେ ଆଜ୍ଞା 3-4 ଜଣ ମାଡ଼ି ବସିକି ମାରୁଥିଲେ, ମୁଁ କାହାକୁ କାମୁଡ଼ିବି? କାମୁଡ଼ିବାର କିଛି ଭିଜୁଆଲ୍ ଅଛି? ଏସବୁ ଫଲ୍ସ ଜିନିଷ, ପୋଲିସକି ବଞ୍ଚେଇବା ପାଇଁ, ବିଧାୟକଙ୍କୁ ବଞ୍ଚେଇବା ପାଇଁ।
ସମ୍ବେଦନଶୀଳ ପ୍ରସଙ୍ଗ, ଚାମେଲିର ଓଜନ 40 କିଲୋ ହେବନି, କିନ୍ତୁ ପ୍ରସଙ୍ଗ ଉଠୁଛି ଯେ 4 ଜଣ ପୋଲିସ ସେ ମାଡ଼ ମାରୁଛି। ବିଚାର
ସେ ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କ ଭିତରେ ସମ୍ବେଦନଶୀଳତା ଅଛି, ଏ ସରକାର ଭିତରେ ସମ୍ବେଦନଶୀଳତା ନାହିଁ। 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ଲାଇଟ୍, କଲର୍, ରଙ୍ଗ, ନାମ ପରିବର୍ତ୍ତନ, ଫିତା କାଟିବା, ଫଳକ କାମ କରିବା। ନବୀନ ବାବୁ ଯାହା କରିଥିଲେ ତାକୁ ବିକି ଭାଙ୍ଗି ଖାଉଛନ୍ତି। ନବୀନ ବାବୁ ଯାହା କରିଥିଲେ ଖାଲି ରଙ୍ଗ ମାରୁଛନ୍ତି। 40 କେଜିର ଝିଅ ଚମେଲି ଓଝା କୁଆଡ଼େ 4 ଜଣଙ୍କୁ କୁଆଡ଼େ କାମୁଡ଼ି ଦେବ? ମାନେ କି ମିଛ କହିବାର ପୁଣି ଗୋଟେ ସ୍ଥାନ କାଳ ପାତ୍ର ସମୟ ଗୋଟେ ତରିକା ଥାଏ, ଏତେ ମିଛୁଆ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଦୁଃଖର ପ୍ରସଙ୍ଗ, ଚାମେଲି ଯେତେବେଳେ ଫରୱାର୍ଡ କରାଯାଉଛି, ଜେଲ୍ ପଠାଯାଉଛି,
ତାକୁ ଯେଉଁଭଳି ଭାବରେ ଘୋଷାଡ଼ିକି 4 ଜଣ ନେଉଛନ୍ତି, ଚମେଲିକି ଯେତେବେଳେ କୋର୍ଟ ଫରୱାର୍ଡ଼ କରାଯାଉଛି, 4-6 ଜଣ ପୋଲିସ ତାକୁ ଘୋଷାଡ଼ିକି ଯେଉଁ ଅବସ୍ଥାରେ ନେଉଛନ୍ତି, ଏଇଟା ଓଡ଼ିଶାରେ ମାଆମାନଙ୍କୁ କଷ୍ଟ ଦେଉଛି। ଆଜି ରଜ, ଓଡ଼ିଆମାନଙ୍କର ପୁରାଣରେ ରଜ ଝିଅମାନଙ୍କ ରଜ। ଆମ ପାଦ ତଳେ ଗୁଆ ଫାଟୁକା ମାଆମାନେ ଦିଅନ୍ତି, ଆମକୁ ମାଟିରେ ପାଦ ରଖିବାକୁ ଦିଅନ୍ତିନି। ଆଜି ଗୋଟେ ମା ତା ଝିଅକୁ ଧରି ହସ୍ପିଟାଲରେ ପଡ଼ିଛି। ଇଏ ହେଉଛି ଏ ବିଜେପି ସରକାର ବିକାଶ।
ଏହା ଗୋଟେ ଜଘନ୍ୟ ଅପରାଧ, କାରଣ ସେ ଯେତେବେଳେ ଅଭିଯୋଗ ନେଇ ଯାଇଛି, ଗୋଟେ ଝିଅଟାକୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା, ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଏବଂ ପୋଲିସ ବା ସେ ଯେଉଁଭଳି ଭାବରେ ତାକୁ ଟଣା ଘୋଷରା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅପରାଧ ଏବଂ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। କିନ୍ତୁ ଗୋଟିଏ ସାଧାରଣ ମହିଳା ତ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଗୋଟେ ଜନପ୍ରତିନିଧି ହିସାବରେ ଅତ୍ୟନ୍ତ ଦୁଃଖର ଲଜ୍ଜାର କଥା ଯେ ଏଭଳି ଭାବରେ ତାକୁ ହାରାସମେଣ୍ଟ କରାଯାଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଚାମେଲି ଓଝାଙ୍କୁ ନିଃସର୍ତ୍ତମୂଳକ ଭାବରେ ତାକୁ ରିଲିଫ୍ କରାଯାଉ ଏବଂ ଯେଉଁମାନେ ତାକୁ ହାରାସମେଣ୍ଟ କରିଛନ୍ତି, ଯେଉଁମାନେ ତାକୁ ମରାଧରା କରିଛନ୍ତି, ଯେଉଁମାନେ ତାକୁ ଅସୁବିଧାରେ ପକାଇଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାର ଆଜି ଆଲୋଚନା କରୁଥିଲୁ, ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଗୋଟିଏ ଭଲ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ମାଗଣା ତାକୁ ଟ୍ରିଟମେଣ୍ଟ କରାଯାଉ ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଏଭଳି କାମ କରୁଛନ୍ତି, ଯାହା ଏଗନେଷ୍ଟ କମ୍ପ୍ଲେନ୍ ଆଣୁଛି, ଯେ ଆପଣଙ୍କର ବିଧାୟକ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଯାହା ଏଗନେଷ୍ଟ ତା ଆଲିଗେସନ୍ ଅଛି, ତା ଦୃଢ଼ ଭାବରେ ତଦନ୍ତ କରାଯାଇ ସେମାନଙ୍କୁ ଦଣ୍ଡ ଦିଆଯାଉ।
ବିଡିଓ ମୋବାଇଲ ଛଡ଼େଇବାର ରାଇଟ୍ସ ଅଛି?
କୌଣସି ପ୍ରକାର ଅଧିକାର ନାହିଁ। ଗୋଟିଏ ଝିଅଟିଏ ବା ଗୋଟିଏ ଜନପ୍ରତିନିଧି ସେ ଯେତେବେଳେ ୱାର୍କ ପ୍ଲେସ୍କୁ ଯାଇଛି, ତାର କାମ ସମ୍ବନ୍ଧରେ ଆଲୋଚନା କରିବା କଥା, ସମସ୍ୟା କ'ଣ ଅଛି ଆଲୋଚନା କରିବ। ତାର ଭିଡ଼ିଓଟାକୁ, ତା ଫୋନ୍ଟା କାହିଁ ଛଡ଼େଇବେ? ଜଣେ କାହିଁ ଭିଡ଼ିଓ କରିବ? ସେତିକିବେଳେ ଜଣେ ଭିଡ଼ିଓ କରେ ଯେତେବେଳେ ନିଜକୁ ଅସୁରକ୍ଷିତ ମଣେ, ଯେତେବେଳେ ତାକୁ ଅପମାନିତ କରାଯାଏ, ସେତେବେଳେ ତାର ସେ ପ୍ରମାଣ ରଖିବା ପାଇଁ ସେ ଭିଡ଼ିଓ କରିଛି। ତେଣୁ ଏହା କୌଣସି ପ୍ରକାର ଅପରାଧ ନୁହେଁ। ତା ପୁଙ୍ଖାନୁପୁଙ୍ଖରେ ଠିକ୍ସେ ଯଦି ତଦନ୍ତ କରାଯିବ, ନିଶ୍ଚିତ ଭାବରେ ବିଡ଼ିଓ ହେଉ, ସେ ପୋଲିସ ବିଭାଗ ହେଉ, ଯେଉଁମାନେ ତାକୁ ହାରାସ କରିଛି, ସେ ଏମ୍ଏଲ୍ଏ ହୁଅନ୍ତୁ, ସମସ୍ତେ ଦଣ୍ଡିତ ହେବେ। ଯଦି ଏମାନେ ସରକାର ଯଦି ନ ଚାହିଁବେ, ଯେଉଁମାନେ ଅପରାଧୀକି ତାକୁ ଘଣ୍ଟ ଘୋଡ଼ାଇ ରଖିବେ, ତାହେଲେ ଆଉ ଆଖି ଆଇନ ରହିବ ନାହିଁ, ସମସ୍ତେ ଆଖି ବୁଜି ଚାଲିବେ। ତ ନ୍ୟାୟ ପାଇବେ କେଉଁଠି, କେମିତି ପାଇବେ? ଗୋଟିଏ ମହିଳାଟିଏ ଯିଏ ଜନପ୍ରତିନିଧି ହିସାବରେ ସିଏ ଯଦି ନ୍ୟାୟ ପାଉନି, ତାହେଲେ ସାଧାରଣ ମହିଳାର ଅବସ୍ଥା କ'ଣ ହେବ ବା କ'ଣ ହେଉଛି, ଆପଣମାନେ ଅନୁମାନ କରନ୍ତୁ।
ବିଜୁ ଜନତା ଦଳ ତରଫରୁ ଚାମେଲିଙ୍କୁ ଯଦି ନ୍ୟାୟ ନ ମିଳିଲା, କ'ଣ ରହିବ ଆଗାମୀ ଦିନ?
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଚାମେଲି ଓଝା ହେଉ ବା ଓଡ଼ିଶାର ସାଧାରଣ ଯେକୌଣସି ମହିଳାଟିଏ ହେଉ, ଯଦି ତାର ଅଧିକାର ଉଲ୍ଲଂଘନ ହେଉଛି, ଯଦି ସେ ଅନ୍ୟାୟର ଶିକାର ହେଉଛି, ତା ପ୍ରତି ନିର୍ଯାତନା କରାହେଉଛି, ଆଇନଗତ ଭାବରେ ଆମେ ଲଢ଼େଇ କରିବୁ। ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରି ଚାଲିବୁ, ଚାଲୁଥିବୁ।